ନନ୍ଦନକାନନ। ଆକ୍ଚୁଆଲି କରୁଛନ୍ତି ସତ କଥା ହେଲା। ଏମିନି ମୋର ସବୁ କିଛି ଭାଙ୍ଗି ଦଉଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ ସେ କେମିତି ବ୍ରଶ କରି କରି ଗପୁଛି, ଅଲାଜୁକି। ମାନେ good morning all of you. ଏବେ ଜଷ୍ଟ ଆମେ ଉଠିଲୁ, ଉଠିକି ଏବେ ମାନେ ଟାଇମ୍ କେତେଟା ହେଲାଣି କହିବି। ଆଜି ଆମର ଯା ସିଆଡ଼େ ଗଧି। ଆଜି ଆମର କୋଚିଂ ବନ୍ଦ ଅଛି ବୋଲି ତ ହଉଛି ଆମେ ପୁରା କାଲି ପ୍ଲାନିଂ କଲୁ କି ଆଜି ଗୋଟେ କୁଆଡ଼େ ଜାଗା ଫାଗା ବୁଲିବାକୁ ଯିବା। ବହୁତ ଦିନ ହେଲା କୁଆଡ଼େ ଗୋଟେ ବୁଲିବାକୁ ଯାଇନୁ। ତ ହଉଛି ଛୁଟି ଥିଲା ଯେହେତୁ ଶୋଇଛୁ ତ ଶୋଇଛୁ, ଗାଲେଇ ଗାଲେଇ ଶୋଇଛୁ, ଫୋନ୍ ଦେଖୁଛୁ, ଏମିତି କରି କରି ଟାଇମ୍ ଆସିକି ବାଜିଲାଣି 10ଟା।
ସାବାସ୍।
ଗାଧା ଗାଧି ସାରିକି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ ବୁଲିବା ପାଇଁ, କାହିଁକି ନା ଏବେ ଯେ ଆସିଥିଲା ସୀମା, ତାର ଅଲରେଡ଼ି ହେଉଛି ଟ୍ରେନିଂ ସରିଲାଣି, ସେ ପଳେଇବ। ତାର ପୋଷ୍ଟିଂ ହେଇଛି ଆଠଗଡ଼ରେ। ସୀମା, ତୋର ଆଠଗଡ଼ରେ ପୋଷ୍ଟିଂ ହେଇଛି ନା? ହଁ, ତାର ଆଠଗଡ଼ରେ ପୋଷ୍ଟିଂ ହେଇଯାଇଛି ହେଲା। ତାକୁ ସମସ୍ତେ କଂଗ୍ରାଚୁଲେସନ କହିଦବ। ସେଥିପାଇଁ ଟିକେ ମନ ଦୁଃଖ। ଗୋଟେ ମାସ ପାଖାପାଖି ହବ ସାଙ୍ଗରେ ରହିଛୁ, କିନ୍ତୁ ବଣ୍ଡିଙ୍ଗଟା ବହୁତ ହି ବଢ଼ିଆ ହେଇଯାଇଛି, ବହୁତ ହି ସୁନ୍ଦର ବଣ୍ଡିଙ୍ଗ ଗୋଟେ କ୍ରିଏଟ୍ ହେଇଯାଇଛି, ଯୋଉଟା ଲାଇଫ ଲଙ୍ଗ ରହିବ। ଆଉ ହଉଛି ସିଏ ସୋମବାର ଦିନ ପଳେଇବ ହଷ୍ଟେଲ ଛାଡ଼ିକି, ଆଠଗଡ଼ ପଳେଇବ, ତାର ପୋଷ୍ଟିଂ ହେଇଯାଇଛି। ପୁଣି କେବେ ଦେଖାହବ କ'ଣ ତାର କିଛି ଗ୍ୟାରେଣ୍ଟି ବି ନାହିଁ। ତ ଆମେ ସବୁ ରେଡି ହେଇସାରୁ, କୁଆଡ଼େ ଯାଉଛୁ, କୋଉ ଜାଗା ବୁଲିବାକୁ ଯାଉଛୁ, କ'ଣ କ'ଣ ଏନ୍ଜୟ କରୁଛୁ, ସବୁ ଦେଖାହବ ଆଉ କିଛି ସମୟ ପରେ। ତ ଚାଲନ୍ତୁ, ମୁଁ ରେଡି ହେଇକି ଆପଣମାନଙ୍କ ସହିତ ଦେଖା ହଉଛି। ମୁଁ ହେଇଯାଇଛି ରେଡି। ମାନେ ଆମେ କ'ଣ କହିବି ଆପଣମାନଙ୍କୁ ନା, ଆଗରୁ ମୁଁ ହିଁ ସବୁବେଳେ ରେଡି ହେବାରେ ବହୁତ ଲେଟ୍ କରେ, ବାକି ଏବେ ମୋ ଠାରୁ ବି ଲେଟ୍, ବହୁତ ଲେଟ୍ ଗୋଟେ ଛୁଆ କରୁଛି। ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଜବ୍ ଫବ୍ କଲେ କୋଉଠି କେମିତି ରହିବ ମୁଁ ଖାଲି ଭାବୁଛି। ମୁଁ ରେଡି ହେଇସାରିଲିଣି, ଏପର୍ଯ୍ୟନ୍ତ ତାର ସରିନି। ୱେଟ୍, ଲାଷ୍ଟରେ ଗାଧେଇଲା, ମାନେ ଗାଧେଇଲା, ଆମେ ସବୁ ଗାଧେଇ ସାରିଲା ପରେ ଆଉ ରେଡି ହେଉଛି 10 ଘଣ୍ଟା ହେଲାଣି। 2ଥର ମେକଅପ୍ ନେଇକି 2ଥର ତାକୁ ଛଡ଼େଇ ସାରିଲାଣି। ବିରକ୍ତି ଲାଗିଲାଣି। ମୁଁ ହିଁ ବାହାରିକି ସବୁଠାରୁ ବସିଛି। ରୁହନ୍ତୁ, ଆପଣମାନଙ୍କୁ ମୋ ଲୁକ୍ଟା ଦେଖାଉଛି। ହଁ, ତୋର ଲାଷ୍ଟ ସଜ କହୁଛି, ମୋର ଲାଷ୍ଟ ସଜ, ମୁଁ ଆପରେ ପଳେଇବି, ସେଇଥିପାଇଁ କହୁଛି। ଆରେ ସରିଲା ନା ମୋ ମା ହାସରେ କେତେ ଲେଟ୍ କରୁଛନ୍ତି ସେମାନେ ସମସ୍ତେ। ମାନେ ଆକ୍ଚୁଆଲି ଆମେ ଆଜି ବାହାରିଛୁ ଯିବା ପାଇଁ ନନ୍ଦନକାନନ। ନନ୍ଦନକାନନ କେବେ ଯାଇଥିଲି? ଯାଇଛି କେବେ? ହଁ, ହେଇଯିବ 2 ବର୍ଷ ପାଖାପାଖି। 2 ବର୍ଷ ପାଖାପାଖି ନନ୍ଦନକାନନ ଯାଇଥିଲି, ତାପରେ ନନ୍ଦନକାନନ ଯାଇନି। ଆଜି ଯିବୁ ବୋଲି ଆମେ ଫାଇନାଲ କଲୁ। ଆଉ ସେ ପଳେଇବ ତାର ଚାକିରିକୁ, ମାନେ ଆଠଗଡ଼ ପଳେଇବ, ତ ଆମେ ଯାଇପାରିବୁନି। ତ ଭାବିଲୁ ଆଜି ଯାଉ ଟିକେ ବୁଲାବୁଲି କରିଦେଇକି ଆସିବୁ, ଦେନ୍ ସେ ତାର ପଳେଇବ। କିନ୍ତୁ ତାରି ପାଇଁ ବାହାରୁଛୁ, ତାରି ପାଇଁ ଏପର୍ଯ୍ୟନ୍ତ ମେକଅପ୍ ସରୁନି। ମାନେ କେତେ ମେକଅପ୍ ରହୁଛି, କେତେ ଗ୍ରେଟ୍। ସରିଲା ସୀମା, ମୋ ମା ଆସ, ମୁଁ ଚାଲିଲି। କେତେ ଲେଟ୍ କରେ ତା ନାନୀ ଭିଡ଼ି ଦେଇକି ଆସେ, ଯାହା ଭିଡ଼ି କରିକି ଆସେ ସେମିତି ଚାଲେ। ତାକୁ ପୁଅ ଘର ଲୋକ ଦେଖିବାକୁ ଆସୁନାହାନ୍ତି। ମାନେ ଏମିତି ଏତେ ସଜବାଜ ଯେତେବେଳେ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି, କେତେ ମେକଅପ୍ ନବ ବୋଲି ଭାବୁଛି। ଆଜି ଯିବା ନନ୍ଦନକାନନ, ଟିକେ ବୁଲିବାଲିକି ବାଘ ଭାଲୁ ହାତୀ ହରିଣ ସବୁ ଦେଖିକି ଆସିବା। ନୂଆ ଠାରୁ ନୂଆ ସେ ହୃଦୟକୁ ଜାଣି ମୋର ମିଠା ମିଠା। ହଁ, କରିଦେ। ସୋନା ଏଇପଡ଼ା, ଚାଲନ୍ତୁ ଯିବା। ମାନେ ସକାଳୁ ଆମେ ଉଠିଲୁ ଲେଟ୍ରେ, ଏପର୍ଯ୍ୟନ୍ତ କିଛି ବି ଖାଇନୁ। ନ ଖାଇକି ଆମେ ଯାଉଛୁ ବୁଲିବାକୁ। ଭଲ ଲାଗୁଛି ନା? ଆମ ଭଳିଆ କେହି ହେଇପାରିବ? ବସ୍ ୱେଟ୍ କରୁଛୁ, ଦେଖାଯାଉ ବସ୍ କେତେବେଳେ ଆସୁଛି। ଚାଲ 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 ଚାଲ। ଆଚ୍ଛା, ହାଇ, ଆଗେ ଆଗେ ଗୋଟେ ପଳଉଛୁ ର। ଫାଇନାଲି ଆସିକି ପହଞ୍ଚିଗଲୁ ନନ୍ଦନକାନନରେ। ତ ଚୁଟି ଗୁଡ଼ା ସେ ବାବାଜୀ ଜଟ ଭଳିଆ ଦେଖାଯାଉଛି। ସୋନା, ଆରେ ନେଟୱାର୍କ ନଥିଲା, ମୋ ଫୋନରେ ଟୋଟାଲି ଆଉ ହେଲାନି। ଲୋକଟା କହିଲା ଆଉ ଦିଅ, ମୁଁ ୱାଇଫାଇ କନେକ୍ଟ କରୁଛି। ଆଗକୁ ଚାଲ, ଆଗକୁ ଆସ ହେଲା। ହିମାଳୟ କଳା ଭାଲୁ।
दिखा मानसी।
ଏଇଟା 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 କେତେ ସାରା ଶୁଆ, ମୟୂର,
ଧଳା ମୟୂର କାହିଁ? ଧଳା ମୟୂର ଗୋଟେ ଲେଖା ହେଇଛି। କୁକୁଡ଼ା
ଇଏ ହାଡ଼ ଗିଳା ପକ୍ଷୀ,
ଦେଖି କୋଉ ଭଳିଆ ପୋଜିସନ ଅନଉଛି।
ଏଡେ ବଡ ବଡ।
ସେଠି କଣ ଲେଖା ହେଇଛି ଦେଖିଲୁ?
ଆସ ହେଇ, ତୋ ଚପଲ ଖୋଲିକି ଦୌଡ଼ିକି ଆସେ। ଗ୍ଲାସ ଭାଙ୍ଗିଗଲା,
ଖସି ଯା, ଅଠା ଛାଡ଼ି ଯାଇଛି, ଖସି।
ମାନେ ଭାଙ୍ଗି ଦେଇକି କହୁଛି ଅଠା ଛାଡ଼ିଗଲା। ମାମା ମୋ ଚୁଡ଼ି ଭାଙ୍ଗିଦେଲା, ଇଏ ମୋ ଗ୍ଲାସ ଭାଙ୍ଗିଦେଲା, ମୁଁ ଆଉ ରହିବିନି, ମୋର ସବୁ କିଛି ଭାଙ୍ଗି ଦଉଛନ୍ତି।
ଇଏ ଏଇଠି ଭାଙ୍ଗିଦେଲା।
ନା, ମୁଁ ନେବିନି।
ଆଲୋ, କଣ ହେଲା ବା?
ନା, ଦେଖିବା କୋଉଠି ହେଲା।
ଆବେ, ସେ ଖସି ଯାଇଥିଲା। ଏଠି ବା ହରିଣ। ଆଲୋ, ସେ ଖସି, ଯିଏ ଚଷମା ସିନା ପିନ୍ଧୁଥିବ। ମୁଁ ପା ଡେଲି ଚଷମା ପିନ୍ଧିକି, ମୋର ଏ ଚଷମା ଭାଙ୍ଗି ମୁଁ ତାକୁ ତିଆରିକି ଥୋଇଦେଇ।
ତୁ ଏଟା ସ୍କ୍ରାଚ କରିଦେଲୁ, ହେଲା, ସ୍କ୍ରାଚ ହେଇଗଲା। ଠିକ ହେଇଗଲା, କିନ୍ତୁ ସ୍କ୍ରାଚ ଟିକେ ହେଇଗଲା। ହରିଣ କେତେ ସାରା।
ତାଙ୍କର ସିଂହ ନାହିଁ।
ସାପ ଶୋଇଛି। ଦେଖିଲେ ଭାବିତ ଆନାକୋଣ୍ଡା ସବୁଠୁ ବଡ କୁଣ୍ଡିଟା ଦେଖା ବି ଯାଉନି ଆଖିକୁ। କୁମ୍ଭୀର ଦେଖିବି ବୋଲି କେନ୍ଦ୍ରାପଡ଼ାରେ ବୁଲି ବୁଲି ଆଇଲି, କିନ୍ତୁ କୁମ୍ଭୀର ଦେଖିପାରିଲି ନା। ଏଇଠି ସବୁ ଶୋଇଛନ୍ତି। ଛି, ଲଜ୍ଜା ଲଜ୍ଜା ଲଜ୍ଜା, ଛି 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 ଛି।
ଘରୁ ବାହାରିଲେ
ଲେ ବାଇଆ ବାବୁ ଯାତେରା ଦେଖି ଦେଖିଦେଇଛୁ ତ ଷ୍ଟୋରିଟା ମନେ ପଡିଗଲା ନୁହଁ? ଘରୁ ବାହାରିଲି ବାଇଆ ବାବୁ ଯାତେରା ଦେଖି।
ଲଗେଇ।
ଏଇଠୁ ବୁଲିକି ତାପରେ ଯେତିକି ଆମେ ରିଟର୍ନ ପଳେଇବା, ହେଲା। ଜିରାଫ।
ওরা খাচ্ছে ওরা।
ମାନେ ଇଏ ଆମର ଗୋଟେ ଛୁଆ, ସେ କାନରେ ଯଦି ବ୍ଲୁଟୁଥ୍ ଦେଇଥିବ, ତାକୁ ଡାକି ଡାକି ମରିଗଲେ ବି ସେ ଶୁଣିବ ନା। ଏଇଠି ତାକୁ ଲୋକମାନେ ପଚାରୁଛନ୍ତି ଆଗେ କୁଛ ହେ ୟା ନାହିଁ, ଆଉ ଅଷ୍ଟ୍ରିଚ ହେ ୟା ଅର୍ କ୍ୟା, ତ ସେ ତାର ରିପ୍ଲାଏ କ'ଣ ଦବ? ହେଲା, ସେ ହଁ ହଁ କହିକି ମୁଣ୍ଡ ହଲେଇ ଦଉଛି, ସେମାନେ ତାଙ୍କର ଯାହା ବୁଝୁଛନ୍ତି ଯାଉଛନ୍ତି। ଯେମିତି କାଲା ଆଗରେ ମୂଳ ଚୋବେଇବା ଯାହା, ଆ ଆଗରେ କିଛି କୋଶ୍ଚିନ୍ କରିବା ସେଇଆ। ସେମିତି ତାକୁ ପଚାରିଲେ ଶୁଣିଲୁ,
ମୁଣ୍ଡଟା ବି ହଲେଇ ଦେଇକି ପଳେଇ
ଏମିତି ମୁଣ୍ଡ ହଲେଇ ଦେଲା, ହେଲା, ମାନେ ସେ ତୋ କଥାରେ ସିନା ସେପଟକୁ ପଳେଇବ ଦେଖିବା ପାଇଁ।
ଓ ଭାଇ ସାହବ, ଓ ଭାଇ, ଓ ମା, ଫଟୋ ଫଟୋ।
ଓ ମାଇ ଗଡ୍, Photo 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 photo.
नहीं, वो यहाँ से जाता, वो यहाँ से देखा था। दो है, खड़ा देखो कैसे
ना, दो दो तीन
और वाइट
ଆଇଲୋ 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 ଲୋ।
ଆଲୋ, ଏଥିରେ ଫଟୋ ଉଠାଉନୁ ନା ହବନି?
ସିଂହ କଣ ଲେଖା ଦେଖୁଛୁ? ଏକ ବୟସ୍କ ସିଂହର ଗର୍ଜନ 8 କିଲୋମିଟର ଦୂରତା ପର୍ଯ୍ୟନ୍ତ ଶୁଣାଯାଏ। ମାନେ ଯଦି ଗର୍ଜନ କରିବ 8 କିଲୋମିଟର ପର୍ଯ୍ୟନ୍ତ ଶୁଣାଯିବ।
ସେ ଚିଡ଼ା ଚିଡ଼ା।
ତାକୁ ଚିଡେଇବୁ, ସେମିତି ଗର୍ଜନ କରିବ, ଚିଡା। ଆଉ ଦିଟା ସିଂହ ଦେଖେ ଦେଖ, ମାଂସ ଖାଉଛି।
ଆସ।
ହେ ଭାଇ,
জুম করে তোল।
ଓ ମାଇ ଗଡ୍, ସେ ଜାଗାରେ ବସିଲା, ଖାଇବ ଏବେ। ହେଇ ଜାଣିଛୁ, ସେଇଠି ସେ ମଣିଷଟା ବାଘକୁ ଏମିତି କରିଦେଲା, ବାଘ ଦୌଡ଼ିଛି। ମାନେ ବାଘ ବି ମଣିଷମାନଙ୍କୁ ଡରୁଛି। ଛେ, କିଏ ବାଘରେ ତୁ ହବୁ?
ବାଘଠୁ ବେଶୀ ମଣିଷ ମାନେ ଖତରନାକ।
ତୁ ମଣିଷକୁ ଡରି ଯାଉଛୁ, ଛେ। ଗୋଟେ କଥା କହିଦଉଛି, ମୋ ଉପରେ କିଏ ରାଗିବନି, ଏଇ ଗୋଟେ ରିଟର୍ଣ୍ଣର ବାଟ ମୁଁ ଜାଣିନି। ତ ଯଦି ତ ଯଦି ଗୋଟେ ରିଟର୍ଣ୍ଣର ବାଟ ହେଇଥିବ ତ ଯାଇକି ପହଞ୍ଚିବା, ଯଦି ନ ହେଇଥିବ ପୁଣି ସେ ଗୋଟେ ବୁଲିକି ଯାଇକି ପହଞ୍ଚିବା।
ଏ ଭାଇ, ଏତେ ବାଟ ଚାଲି ଚାଲି ମୋ ଗୋଡ ବିନ୍ଧା।
ସେ 4-5 କିଲୋମିଟର ପାଖାପାଖି ହବ ସତ।
ଭଗବାନ। ହାଇ ଗାଇସ୍, ମତେ ଟିକେ ଦେଖିଦିଅ।
ଆରେ ବାଟ ଅଛି ଆଇ, ଆମେ ଦେଖି ସାରିଲୁଣି।
ହେଇଠି
ତୁ ପଚାରିବା ପୂର୍ବରୁ ଆମେ ଦେଖି ସାରିଲୁଣି।
ହେଇଠି ଶୁଣୁଛ?
ହଁ ଲୋ, ଆଉ କିଛି ଦିନ ପରେ ବାହା ତ ହବୁ, ଏମିତି ଡାକିବୁ ହେଇଟି ଶୁଣୁଛ।
ହେଇଠି ଶୁଣୁଛ?
ଅନାନି।
ତୁ ଟା ଶଳା ରାକ୍ଷାସୁଣୀଟା, ଶଳା ଖାଲି Villain dialogue.
ହେଇ ଅନାନି।
ଆମେ ତ ବୁଲି ସାରିଛୁ, ଆମେ ଏବେ ଚାଲିଲୁ ହଷ୍ଟେଲ। ଏବେ ବସ୍ ଖୋଜିବୁ, ବସ୍ ଖୋଜିକି ଦେନ୍ ଆମେ ରିଟର୍ନ କରିବୁ ହଷ୍ଟେଲ। ତ ଚାଲନ୍ତୁ, ନନ୍ଦନକାନନ ବୁଲା ସରିଲା, ହଷ୍ଟେଲକୁ ରିଟର୍ନ କରିବା। ମାମା ଏକୁଟିଆ ଅଛି ହଷ୍ଟେଲରେ। ମୁଁ ଗୋଟେ ଖାଇଦିଏ ଆଗେ। ମୁଁ କୋଉଟା ଖାଇବି, କୋଉଟା ଖାଇବି? ଡ୍ରାଗନ ଫ୍ରୁଟ୍। ବିଦାୟ ନେଲୁ। ଫାଇନାଲି ଆମେ ଆସିକି ରୁମରେ ପହଞ୍ଚିଗଲୁ। ଆଉ ରୁମରେ ପହଞ୍ଚି ସାରିଲା ପରେ ଏଇ ୟାଙ୍କ ରୁମରେ ଛୁଆ ଗୁଡ଼ା ଖାଲି ପେତିନି ଭଳିଆ ଯେମିତି ହୁଅନ୍ତିନି, ମାନେ ମାଛ ବିକା ହୁଏ ହାଟରେ ଯେମିତି, ସେ ଶୁଖୁଆ ହାଟ ସେଇଭଳିଆ ଯେମିତି ସାଉଣ୍ଡ ଶୁଭେ, ମାନେ ଖାଲି ସେଇପରିକା ହଉଛନ୍ତି।
ସୋନା କେମିତି ଆଲୋ ସୋନା କେମିତି
ଏଇଟା କୋଉଠି ଚାକିରି ବାକିରି କରିବେ କେଜାଣି, ମତେ ଟେନସନ ଲାଗିଲାଣି
ଶୁଣୁନୁ,
ଇ ମା, ମତେ କେତେ କମେଣ୍ଟ ମାରି ସେ କହୁଛି ଦେଖ।
ଏମାନଙ୍କ ପାଇଁ।
ଏ ଗାଲରେ ଲାଗିଛି, ଗାଲରେ ଲାଗିଛି, ଗାଲରେ ଲାଗିଛି।
ଆଉ ତୁ ତ ଚାକିରି ପାଇସାରିଲୁଣି, ତୁ ତ କାଲି ରାତି ପାଇଲେ ପଳେଇବୁ, ରାତି ପାଇଲେ ତୁ ପଳେଇବୁ, ତୁ ଏଠି ବକ୍ ବକ୍ କରନା। ତ ଆପଣମାନେ ଦେଖିଲେ ଆଉ ଆମେ ନନ୍ଦନକାନନ କେମିତି ବୁଲାବୁଲି କଲୁ କନେ, ବହୁତ ଜଲ୍ଦି ଆମେ ବୁଲାବୁଲି ସାରିକି ପଳେଇ ଆସିଲୁ।
ଦେଖିଲ କିଲୋ, ମତେ ସବୁ ପର କରିଦେଲେ।
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନା। ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା।